ଜୟ ଶ୍ରୀରାମ ନାରାରେ ଫାଟି ପଡ଼ୁଛି ପୁରା ଅଞ୍ଚଳ। ଆଜି ଜାନୁଆରୀ 22 ତାରିଖ, ଯାହାକି ଅଯୋଧ୍ୟା ରାମମନ୍ଦିରରେ ପ୍ରଭୁ ମର୍ଯ୍ୟାଦା ପୁରୁଷ ଭଗବାନ ରାମଙ୍କର ହେବ ପ୍ରାଣ ପ୍ରତିଷ୍ଠା। ସେହି ଖୁସିରେ ସାରା ଦେଶ ପାଳୁଛି ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଦିବସ। ସେମିତି ଦେଖିବାକୁ ମିଳିଲା ତମାଣ୍ଡ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଥିବା ପ୍ରଭୁ ରାମ ମନ୍ଦିରରେ ସକାଳୁ ହଜାର ହଜାର ଭକ୍ତ ଦର୍ଶନ କରିବା ସହିତ ଜୟ ଶ୍ରୀରାମ ନାରାରେ ଫାଟି ପଡ଼ୁଛି ମନ୍ଦିର ପ୍ରାଙ୍ଗଣ। ଭୁବନେଶ୍ୱର ତମାଣ୍ଡରୁ ସର୍ବେଶ୍ୱର ନାୟକଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଆଚାର୍ଯ୍ୟ, ବେଦ ଆଚାର୍ଯ୍ୟ, ମହର୍ଷି ବେଦ ବିଜ୍ଞାନ ବିଶ୍ୱବିଦ୍ୟାପୀଠ ଗାଜିଆବାଦ ନୋଇଡ଼ାରେ ମୁଁ ବିଦ୍ୟା ଅର୍ଜନ କରି ଆସି ବର୍ତ୍ତମାନ ତମାଣ୍ଡ ଗ୍ରାମରେ ଅବସ୍ଥାନ କରିଅଛି।
କ'ଣ କହିବେ, ଆଜି ସାରା ଭାରତ ପାଳୁଛି ମାନେ ପ୍ରଭୁ ରାମଙ୍କର ଜନ୍ମଦିନ। ଆଜି ପ୍ରଭୁ ରାମ ଧରାପୃଷ୍ଠରେ ଅବତରଣ କରି ଅଯୋଧ୍ୟା ହେଉ କି ଆମର ଫତେଗଡ଼ରେ ରାମ ମନ୍ଦିର ହେଉଛି, ସାରା ମାନେ ଭାରତ ଆଜି ଖୁସିର ପର୍ବ ପାଳୁଛି। କ'ଣ କହିବେ?
କହିବାର ଏଇ କଥା ଯେ 500 ବର୍ଷ ପରେ ଆଜି ରାମଲାଲଙ୍କର ପ୍ରାଣ ପ୍ରତିଷ୍ଠା ହେଉଛି। ଅଯୋଧ୍ୟାର ଜନ୍ମଭୂମି, ତାଙ୍କ ଜନ୍ମଭୂମି, ତାଙ୍କ ଜନ୍ମମାଟି କିଛି ଦୁଷ୍କର୍ମୀ ଲୋକଙ୍କ ଦ୍ୱାରା ସେଇ ରାମ ମନ୍ଦିର ବିଲୋପ କରାଯାଇ ସେଠି ମସଜିଦ କରାଯାଇଥିଲା କି ଯାହା ହେଇଥିଲା। ଯାହା ହଉ, ବର୍ତ୍ତମାନ ଆମର ବୀରପୁତ୍ର ସୁଯୋଗ୍ୟ ସନ୍ତାନ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଭାରତର ସାରା ପୃଥିବୀ ପାଇଁ ଗୋଟେ ଉତ୍ସବ, ନୂଆ ଉତ୍ସବ ଆଣିଦେଇଛନ୍ତି। 500 ବର୍ଷ ପରେ ସେ ରାମଲାଲଙ୍କର ପୁଣି ପ୍ରାଣ ପ୍ରତିଷ୍ଠା ଆଜି 12ଟା 22 ମିନିଟରେ ଅଯୋଧ୍ୟା କ୍ଷେତ୍ର ହେଉଛି। ସାରା ପୃଥିବୀ, ସାରା ଭାରତ, ସାରା ଜଗତ ବର୍ତ୍ତମାନ ରାମମୟ ହୋଇଯାଇଛି। ବର୍ତ୍ତମାନ ସାରା ଭାରତ ସବୁ ଜାଗାରେ, ସବୁ ମନ୍ଦିରମାନଙ୍କରେ, ସବୁ ମଠମାନଙ୍କରେ, ସବୁ ଧର୍ମାନୁଷ୍ଠାନମାନଙ୍କରେ ରାମମୟ ହୋଇ ଉଠିଛି, ରାମ ମୁଖରିତ ହୋଇ ଉଠିଛି। ସେହି ଅବସରରେ ଆମେ ତମାଣ୍ଡ ଗ୍ରାମରେ ତମାଣ୍ଡ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ରାମଚନ୍ଦ୍ରଙ୍କର ମନ୍ଦିର ଅବସ୍ଥାପିତ ହୋଇଅଛନ୍ତି। ସେଠାରେ ରାମଚନ୍ଦ୍ରଙ୍କର ଏହି ଅପୂର୍ବ ଲୀଳାକୁ ସମସ୍ତ ଭକ୍ତମାନେ ଆସି ରାମଚରିତ ମାନସ ପାଠ କରିବା ସହିତ ହନୁମାନ ଚାଳିଶା ପାଠ ପଠନ କରିବା ସହିତ ଯଜ୍ଞ ହୋମାଦି କର୍ମ କରି ଏହି ରାମ ମୁଖରୀ ରାମମୟ ମୁଖରିତ କରି ଏ ସାରା ଦୁନିଆର ମଙ୍ଗଳ କରାନ୍ତୁ। ବୋଲ ଆନନ୍ଦ ଏକବାର ହରି ବୋଲ। ଜୟ ଶ୍ରୀ ରାମ। ରାମ ମନୋଜ ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗମ ସୀତା ସମାରୋପିତ ବାମ ଭାଗମ ପାଣୌ ମହାସାୟକ ଚାରୁଚାପଂ ନମାମି ରାମଂ ରଘୁବଂଶନାଥମ। ଆପଦାମପହର୍ତ୍ତାରଂ ଦାତାରଂ ସର୍ବସମ୍ପଦಂ ଲୋକାଭିରାମଂ ଶ୍ରୀରାମଂ ଭୂୟ ଭୂୟ ନମାମ୍ୟହଂ। ସେଇ ରାମଚନ୍ଦ୍ରଙ୍କୁ ଆମେ ଭୂୟ ଭୂୟ ବାରମ୍ବାର ଶତବାର ସହସ୍ରବାର ତାଙ୍କ ପାଦରେ ପ୍ରଣିପାତ କରୁଛୁ। ସେଇ ରାମ ଏ ଭାରତର, ଏ ସାରା ପୃଥିବୀର ମଙ୍ଗଳ କରନ୍ତୁ। ବୋଲ ଆନନ୍ଦ କବାର ହରି ବୋଲ।
550 ବର୍ଷ ପରେ ଆଜି ଯେଉଁ ମାନେ ବରିଷ୍ଠ ଜ୍ଞାନୀ ଗୁଣୀ ସମସ୍ତେ ନିର୍ଦ୍ଧାରଣ କରିଛନ୍ତି ଆଜିର ଦିନକୁ ଲାଲାଲା ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଦିବସ ଆଜି କରାଯାଉଛି। ସେହି ଉପଲକ୍ଷେ ପ୍ରତ୍ୟେକ ଗାଁ ପଲ୍ଲୀ ସବୁଠେଇ ଏ କାର୍ଯ୍ୟକ୍ରମ ଚାଲିଛି। ଆମର ଇଏ ତମାଣ୍ଡ ଗ୍ରାମରେ ଶ୍ରୀ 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 ଜଗନ୍ନାଥଙ୍କ ପୀଠରେ ରାମଚନ୍ଦ୍ରଙ୍କର ମନ୍ଦିର, ସେଇ ମନ୍ଦିର ଇଏରେ ଆମର ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଦିବସ ଉପଲକ୍ଷେ ଆମର ଏଠାରେ ଆୟୋଜନ କରାଯାଇ ସମସ୍ତଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମ ଚାଲି ରହୁଛି। ସକାଳୁ ଆମର ମିନିମମ୍ 1000 ଲୋକଙ୍କ ପ୍ରସାଦ ସେବନ କରାଯାଇଛି। ହଉ ହଉ ଯେତେ ବାଟ ଯାଇପାରିବ। ଆଜି ମାନେ ପାଠ ହନୁମାନ ପାଠ କରାଯିବ, ରାମଙ୍କର ଅଭିଷେକ କରାଯିବ। ସକାଳ ସମୟରେ ଆମର ଅଖଣ୍ଡ ଦୀପ ସ୍ଥାପନ କରାଯାଇ କଳସ ସ୍ଥାପନ କରାଯାଇଛି। ଆମର 1 ଗୋଟି କଳସ ସ୍ଥାପନ କରାଯାଇଛି। ସନ୍ଧ୍ୟାବେଳକୁ 108ଟି ଦୀପ ଆମେ ପ୍ରଜ୍ୱଳନ କରିବୁ। ଆଉ
ଅବତାର ନେଲେ ପ୍ରଭୁ ଫେଣି ଆସିଲେ। ଆମର ଏଠି ହୋମ ଟିକେ ହେବ, କଳସ ବସିଲା, 108 ଦୀପ ନାଗିବ, ପ୍ରସାଦ ସେବନ ଅଛି। 2ଟା 2:30 ହନୁମାନ ଚାଳିଶା ହେବ। ସେ ସମସ୍ତେ ରାମ ରାମ କହି, ରାମ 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 କହିକି ଜପ କରିବା, ଆଉ କ'ଣ କରିବେ? ସଂସାର ତ ସମସ୍ତେ ସୁଖମୟ ହେବେ।